ତ ପିଲାମାନେ, କେମିତି ଅଛ? ଆଜି ନେଇକି ଆସିଛି ମୁଁ ତୁମ ପାଇଁ ଏକ ନୂଆ ଭିଡ଼ିଓ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହିଦିଏ କି ଆମ ଚ୍ୟାନେଲରେ ଅଲରେଡ଼ି 2000 ଜଣ ସବସ୍କ୍ରାଇବର ପୂରଣ ହୋଇସାରିଲେଣି। ତ ତୁମେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି 10K ମାନେ କି 10,000 ସବସ୍କ୍ରାଇବର କରିଦିଅ ପିଲାମାନେ। ଆମ ରାଜ ଏଜୁକେସନ୍ କ୍ଲବ୍କୁ ଆମ ଓଡ଼ିଶା ପିଲାମାନଙ୍କ ସପୋର୍ଟ ଦେଖାଇଦିଅ ପିଲାମାନେ, ଠିକ୍ ଅଛି? ଆଉ ଏଇ ଭିଡ଼ିଓର ଲାଇକ୍ ଆମେ ରଖୁଛି 500ଟି, ତ 500ଟି ଲାଇକ୍ କରିଦେବ, ଠିକ୍ ଅଛି ପିଲାମାନେ? ଆମ ଓଡ଼ିଶା ପିଲାମାନେ ସପୋର୍ଟ କରିବେ, ଏଇଟା ମୁଁ ଜାଣିଛି। ତ ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା, ତୁମ ଦଶମ ଶ୍ରେଣୀର ଷାଣ୍ମାଷିକ ପରୀକ୍ଷା ବହୁତ ଜଲ୍ଦି ଆସିଲାଣି। ତ ସେଥିପାଇଁ ଆମେ ପୁରା ସିଲେକ୍ଟେଡ଼ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା। ତ ଆଜିର ଭିଡ଼ିଓରେ ଆମେ ଶ୍ରେଣୀ ଦଶମର ଜୀବବିଜ୍ଞାନର ପ୍ରଥମ ପାଠ ପୋଷଣ, ତାକୁ ବା ତାର ଟପ୍ 20 କ୍ୱେଶ୍ଚନ୍ ଆଲୋଚନା କରିବା, ଠିକ୍ ଅଛି ପିଲାମାନେ? ପୁରା ସିଲେକ୍ଟେଡ଼ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ଅଟେ। ତ ଦେଖ ପିଲାମାନେ, ତ ଚାଲନ୍ତୁ ଆରମ୍ଭ କରିବା, ଠିକ୍ ଅଛି? ପ୍ରଶ୍ନ ନମ୍ବର 1ରେ ଅଛି ପିଲାମାନେ, ପ୍ରଶ୍ନ ନମ୍ବର 1ରେ ଅଛି, ନିମ୍ନସ୍ଥ କେଉଁ ଜୀବ କ୍ଷେତ୍ରରେ ମୃତୋପଜୀବୀୟ ପୋଷଣ ଦେଖାଯାଏ? ତ ତାର ଉତ୍ତର ହେଇଯିବ ପିଲାମାନେ ଅପସନ୍ ଡି, ଇଷ୍ଟ। ପିଲାମାନେ, 1 ନମ୍ବର ଉତ୍ତର ହେଇଯିବ ପିଲାମାନେ ଇଷ୍ଟ, ଠିକ୍ ଅଛି? ଏବେ 2 ନମ୍ବର ଦେଖିବା। ଅନ୍ଧକାର ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜ ଅଣୁ ପ୍ରସ୍ତୁତ କରିବା ପାଇଁ କେତୋଟି ଅଙ୍ଗାରକାମ୍ଳ ଅଣୁର ଆବଶ୍ୟକତା ରହିଥାଏ? ତ 2 ନମ୍ବର ଉତ୍ତର ହେଇଯିବ ପିଲାମାନେ ଅପସନ୍ ସି, 6ଟି ପିଲାମାନେ, ଠିକ୍ ଅଛି? ଅପସନ୍ ସି 6ଟି ହୋଇଯିବ। ତ ଏବେ 3 ନମ୍ବର ଦେଖିବା। ଥାଇଲାକଏଡ଼ରେ ଥିବା ଥାକ ଗୁଡ଼ିକୁ କ'ଣ କହନ୍ତି? ତ ତାର ଉତ୍ତର ହେବ ପିଲାମାନେ ଅପସନ୍ ଏ, ଗ୍ରାନା କହନ୍ତି। ତ ଥାଇଲାକଏଡ଼ରେ ଥିବା ଥାକ ଗୁଡ଼ିକୁ କ'ଣ କହନ୍ତି ନା ଗ୍ରାନା କହନ୍ତି, ଠିକ୍ ଅଛି? ଏବେ 4 ନମ୍ବର ଦେଖିବା। ନିମ୍ନସ୍ଥ କେଉଁ ଜୀବ କ୍ଷେତ୍ରରେ ପରଜୀବୀୟ ପୋଷଣ ଦେଖାଯାଏ? ଏଇଟା ପିଲାମାନେ ତୁମ ପାଇଁ କ୍ୱେଶ୍ଚନ୍, ଠିକ୍ ଅଛି? ତ ପୁରା ଜାଣିଛ ତ ପୁରା କମେଣ୍ଟ ଭରିଦେବ, ଠିକ୍ ଅଛି? ଯଦି ନ ଜାଣିଥିଲେ ମୁଁ କମେଣ୍ଟ ବକ୍ସରେ ରିପ୍ଲାଏ କରିଦେବି, ଠିକ୍ ଅଛି ପିଲାମାନେ? ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। 5 ନମ୍ବର ଦେଖ। ଦେଖ ପିଲାମାନେ, ଏଇଟା ପୁରା ସିଲେକ୍ଟେଡ଼ ସିଲେକ୍ଟେଡ଼ ଗୁଡ଼ା କ୍ୱେଶ୍ଚନ୍ ଗୁଡ଼ାକ, ଠିକ୍ ଅଛି? ତ ଆମ ଚ୍ୟାନେଲରେ ଅଲରେଡ଼ି ପାଠପଢ଼ା ଆରମ୍ଭ ହୋଇସାରିଲାଣି, ସବୁ ସବଜେକ୍ଟ, ଗଣିତ ହେଲା, ଇଂଲିଶ ହେଲା, ହିଷ୍ଟ୍ରି ସବୁ। ତ ତୁମେ ଯଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ ଓ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ାକ ଦେଖ, ଠିକ୍ ଅଛି? ତ 5 ନମ୍ବର ଦେଖ ଏବେ, ଥାଇଲାକଏଡ଼ ଝିଲ୍ଲିରେ ପ୍ରବାହିତ ଇଲେକ୍ଟ୍ରନ୍ ପରିଶେଷରେ କେଉଁଠାରେ ପହଞ୍ଚିଥାଏ? ତ 5 ନମ୍ବର ଉତ୍ତର ହେବ ପିଲାମାନେ ଅପସନ୍ ସି ପିଲାମାନେ, NADP plus ଠାରେ, NADP plus, ଠିକ୍ ଅଛି? 6 ନମ୍ବର ଦେଖ ଏବେ, କୋଷ ଝିଲ୍ଲି ତିଆରିରେ କାହାର ପ୍ରମୁଖ ଭୂମିକା ରହିଛି? ତ 6 ନମ୍ବର ପିଲାମାନେ ଅପସନ୍ ସି ପିଲାମାନେ, ଲିପିଡ୍ସର ଭୂମିକା, ପ୍ରମୁଖ ଭୂମିକା ରହିଛି, ଠିକ୍ ଅଛି? 7 ନମ୍ବର ଦେଖ, ନିମ୍ନସ୍ଥ କେଉଁ ଜୀବ କ୍ଷେତ୍ରରେ ସହଜୀବୀୟ ପୋଷଣ ଦେଖାଯାଏ? ତ 7 ନମ୍ବର ଉତ୍ତର ହେବ ପିଲାମାନେ ଅପସନ୍ ଏ, ଇଶ୍ଚେରିଆ କୋଲାଇ, ଯେଉଁଟାକି ଭିଟାମିନ୍ B12 କହିକି କହନ୍ତି ପିଲାମାନେ, ଠିକ୍ ଅଛି? ଏବେ ଯିବା 8 ନମ୍ବରକୁ। ତ ପିଲାମାନେ, ତୁମେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଯଦି ସବସ୍କ୍ରାଇବ୍ କରିନଥିଲେ ଆମ ଓଡ଼ିଶା ପିଲାମାନଙ୍କୁ ସପୋର୍ଟ ଦେଖେଇଦିଅ ଓ ଏ ଭିଡ଼ିଓ ଲାଇକ୍ ଆମେ ରଖୁଛି 500ଟି, 500ଟି ଲାଇକ୍ କରିଦେବ। ତ ଆଉ ଗୋଟେ କଥା ପିଲାମାନେ କି ଆମ ଚ୍ୟାନେଲରେ ଅଲରେଡ଼ି ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ ପାଠ ପଢ଼ା ହେଉଛି। ତ ତୁମ ଭାଇ ଭଉଣୀ ମଧ୍ୟରେ କିଏ ଥିଲେ ଆମ ଭିଡ଼ିଓ ଗୁଡ଼ାକ ସେୟାର କରିଦେବ, ଠିକ୍ ଅଛି? ତ ନେକ୍ସଟ ଭିଡ଼ିଓ ଦେଖ, 8 ନମ୍ବରକୁ। ଖାଦ୍ୟ ଓ ପବନକୁ ଯେ ଯାହା ବାଟରେ ଚାଳନା କରିବା ପାଇଁ ଗ୍ରସନୀରେ କ'ଣ ରହିଥାଏ? ତ 8 ନମ୍ବର ଉତ୍ତର ହେବ ପିଲାମାନେ ଅପସନ୍ ବି, ଅଧିଜିହ୍ୱା, ଠିକ୍ ଅଛି? ଅଧିଜିହ୍ୱା ରହିଥାଏ। ତ 9 ନମ୍ବର ଏବେ ଦେଖ, ପ୍ରୋଟିନ୍ କାହା ଦ୍ୱାରା ଗଠିତ? ତ ପ୍ରୋଟିନ୍ ଏମିନୋ ଅମ୍ଳ ଦ୍ୱାରା ଗଠିତ ପିଲାମାନେ, ଅପସନ୍ ବି, ଏମିନୋ ଅମ୍ଳ ଦ୍ୱାରା ପ୍ରୋଟିନ୍ ଗଠିତ, ଠିକ୍ ଅଛି ପିଲାମାନେ? ଏବେ ଯିବା ଆମେ 10 ନମ୍ବରକୁ। ତ ଦେଖ ପିଲାମାନେ, ଆମ ଚ୍ୟାନେଲରେ ପାଠପଢ଼ା ଆରମ୍ଭ ହୋଇସାରିଲାଣି ତୁମ ଦଶମ ଶ୍ରେଣୀର ଷାଣ୍ମାଷିକ ପରୀକ୍ଷା ପାଇଁ, ବୁଝିଲ ପିଲାମାନେ? ତ ପ୍ରତ୍ୟେକ ବିଷୟ ହେଉଛି, ତ ତୁମେ ଯଦି ସବସ୍କ୍ରାଇବ୍ କରିକି ଆମ ଭିଡ଼ିଓ ଗୁଡ଼ାକ ଦେଖ। ତ ଦେଖ ପିଲାମାନେ, ଇଶ୍ଚେରିଆ କୋଲାଇ ବ୍ୟାକ୍ଟେରିଆ ଆମ ଶରୀରରେ କେଉଁ ଭିଟାମିନ୍ ପ୍ରସ୍ତୁତ କରେ? ତ ଦେଖ ପିଲାମାନେ, ମୁଁ ତୁମକୁ ପ୍ରଥମରୁ କହିଥିଲି ଇଶ୍ଚେରିଆ କୋଲାଇକୁ ଆଉ ଭିଟାମିନ୍ B12 ଭାବରେ କୁହାଯାଏ। ତ ତାର ଉତ୍ତର ହେଇଯିବ ପିଲାମାନେ ଅପସନ୍ ଏ, B12, ଠିକ୍ ଅଛି? 11 ନମ୍ବର ଏବେ ଦେଖ, ଲାଳରେ ଥିବା ଏନ୍ଜାଇମ୍ର ନାମ କ'ଣ? ତ ଏଇଟା ପିଲାମାନେ ଆଉ ଗୋଟେ ତୁମ ପାଇଁ କ୍ୱେଶ୍ଚନ୍। ପୁରା ଜାଣିଥିଲେ ପୁରା କମେଣ୍ଟ ସେକ୍ସନ୍ ଭରିଦେବ, ଯଦି ନ ଜାଣିଥିଲେ ରିପ୍ଲାଏ କରିଦେବି କମେଣ୍ଟ ବକ୍ସରେ।
ତ 12 ନମ୍ବର ଦେଖ ଏବେ, ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ? ତ 12 ନମ୍ବର ଉତ୍ତର ହେଇଯିବ ପିଲାମାନେ ଅପସନ୍ ଏ, ଧାତୁ ସାର। ଠିକ୍ ଅଛି। 13 ନମ୍ବର ଦେଖ ଏବେ, ଜଣେ ବ୍ୟକ୍ତିର ଅନ୍ତ୍ରନଳୀରେ ଇଶ୍ଚେରିଆ କୋଲାଇ ନାମକ ବ୍ୟାକ୍ଟେରିଆ ଥିବାର ଜଣାପଡ଼ିଲା, ତାର କେଉଁ ଭିଟାମିନ୍ର ଅଭାବ ରହିବ ନାହିଁ? ତ 13 ନମ୍ବର ଉତ୍ତର ହେଇଯିବ ପିଲାମାନେ ଅପସନ୍ ବି, ସେଇ ଭିଟାମିନ୍ B12ର ଅଭାବ ରହିବ ନାହିଁ। 14 ନମ୍ବର ଏବେ ଦେଖ, ମଲାଙ୍ଗ ଓ ନିର୍ମୂଲି ଆଦି ଜୀବ କି ପ୍ରକାର? ତ 14 ନମ୍ବର ଉତ୍ତର ହେବ ପିଲାମାନେ ଅପସନ୍ ସି ହେଇଯିବ ଉତ୍ତର, ପରଜୀବୀ ପିଲାମାନେ। ଏବେ 15 ନମ୍ବରକୁ ଯିବା। ହିମୋଗ୍ଲୋବିନ୍ ଗଠନ ପାଇଁ କେଉଁ ପ୍ରକାର ଲବଣ ଆବଶ୍ୟକ? ତ ହିମୋଗ୍ଲୋବିନ୍ ଗଠନ ପାଇଁ ଅପସନ୍ ଏ, ଲୌହ ପ୍ରକାର ଲବଣ ଆବଶ୍ୟକ। ବୁଝିଲ ପିଲାମାନେ? ଏବେ 16 ନମ୍ବର ଦେଖିବା। 6ଟି ଅଙ୍ଗାରକାମ୍ଳ ଅଣୁ 12ଟି ଜଳ ଅଣୁ ସହ ରାସାୟନିକ ପ୍ରକ୍ରିୟା କରି ଶର୍କରା, ଜଳ ଓ ଅମ୍ଳଜାନ ଅଣୁ ସୃଷ୍ଟି କରେ ବୋଲି କେଉଁ ବୈଜ୍ଞାନିକ ପ୍ରମାଣ କରିଥିଲେ? ତ 16 ନମ୍ବର ଉତ୍ତର ହେବ ପିଲାମାନେ ଅପସନ୍ ବି ହେଇଯିବ ଉତ୍ତର, ରବର୍ଟ ହିଲ୍ ପିଲାମାନେ। ଠିକ୍ ଅଛି। ତ ତୁମେ ଗୋଟେ କାମ କରିବ ପିଲାମାନେ, ଆମ ଚ୍ୟାନେଲକୁ ଯାଇ ତୁମେ କ୍ଲାସ୍ 5, ସରି ପିଲାମାନେ, କ୍ଲାସ୍ 10 ହାଫ୍ ଇୟରଲି ଏକ୍ଜାମ୍ ଲେଖିବ। ତ ସେଇ ପ୍ଲେଲିଷ୍ଟରେ ଆସିଯିବ ପିଲାମାନେ, ତୁମ ସବୁ ପୁରା ଡିଟେଲ୍ ଭିଡ଼ିଓ ଗୁଡ଼ାକ ରହିଛି। ଏଇ ଯେଉଁ ଜୀବବିଜ୍ଞାନର ପୋଷଣ ପାଠର ମଧ୍ୟ ପୁରା ଡିଟେଲ୍ ଭିଡ଼ିଓ ଗୁଡ଼ାକ ରହିଛି। ତ ତୁମେ ସେଇଟା ଥରେ ଦେଖିଦେଲେ ତୁମ SA 1 ବା ଯେଉଁ ଷାଣ୍ମାଷିକ ପରୀକ୍ଷା ରହିଛି ପୁରା ସରଳରେ ହୋଇଯିବ ପିଲାମାନେ। ଠିକ୍ ଅଛି। 17 ନମ୍ବର ଏବେ ଦେଖ, ଗ୍ଲୁକୋଜର ସଂକେତ କ'ଣ? ତ ତାର ଉତ୍ତର ହେବ ପିଲାମାନେ ଅପସନ୍ ସି, ଏଇଟା ପିଲାମାନେ C6H12O6, ଏହା ଗ୍ଲୁକୋଜର ସଂକେତ। ଏବେ 18 ନମ୍ବର ଦେଖ, ଶରୀରରେ ହାଡ଼ର ଗଠନ ପାଇଁ କେଉଁ ପ୍ରକାର ଲବଣ ଆବଶ୍ୟକ? ତ ତାର ଉତ୍ତର ହେବ ପିଲାମାନେ କ୍ୟାଲସିୟମ। ବୁଝିଲା ପିଲାମାନେ? ତ ଆଜି ଏଇ ଭିଡ଼ିଓରେ ବାସ୍ ଏତିକି ପିଲାମାନେ, ମିଳିବା ଆମେ ନେକ୍ସଟ ଭିଡ଼ିଓରେ। ତ ଯଦି ଚ୍ୟାନେଲକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ଯାହା ପାରିବ ପୁରା ସେୟାର କରିଦେବ ପିଲାମାନେ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ ଆମ ଭିଡ଼ିଓକୁ ଦେଖିବା ପାଇଁ।